ଅପରାଜିତାଙ୍କୁ ଅଣଦେଖା କରିଲେ ଆଉ ଶେଷରେ ବିଜେପି ଛାଡ଼ିଲେ ଅପରାଜିତା। ମୋଦି ବାବୁ ଅପରାଜିତାଙ୍କୁ ଅଣଦେଖା କରିଲେ, ବିଜେପିର ଗୋଷ୍ଠୀରେ କନ୍ଦଳ ପୁରାଇ ଦେଲେ। ବିଜେପି ନିଜେ ନିଜର ଭେଳା ବୁଡ଼ାଇଲା, ପୁଣି ଅପରାଜିତାଙ୍କୁ ଅପମାନିତ କରାଇଦେଲା। ପୁଣି ଜିଦ୍ଦି ଧରିଲେ ଅପରାଜିତା, ଛାଡ଼ିବେ ବିଜେପି। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଦଳ ଛାଡ଼ିବେ ଅପରାଜିତା। ପୁଣି ରାଗିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଶଢ଼ଙ୍ଗି। ବୟକଟ୍ କରିଲେ ଅପରାଜିତା ନିଜ ଦଳକୁ। ସୋସିଆଲ ମିଡିଆରୁ ହଟାଇ ଦେଲେ ମୋଦି ବାବୁଙ୍କର ଫଟୋ। ନୂଆ ଦଳ ଗଢ଼ିବେ ବୋଲି ଦେଲେଣି ସଂକେତ ଅପରାଜିତା। ମୋଦି ଶୁଣିଲେ ନାହିଁ ଅପରାଜିତାଙ୍କର କଥା, ରାଗରେ ବୟକଟ୍ କରିଦେଲେ ଅପରାଜିତା। ଥରେ ନୁହେଁ, ବାରମ୍ବାର ଅପରାଜିତାଙ୍କୁ ବିଜେପି ଦଳ ତରଫରୁ ହିଁ ତାଙ୍କୁ ଅପମାନିତ କରାଯାଉଛି। ସେପଟେ ସାଂସଦ ଅପରାଜିତା ନିଷ୍ପତ୍ତି ନେଇ ସାରିଛନ୍ତି ଦଳ ଛାଡ଼ିବା ପାଇଁ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରୁ ସବୁ ହଟାଇ ଦେଲେ ଅପରାଜିତା। ଏମିତିକି ମୋଦିଜୀଙ୍କ ସହିତ ରଖିଥିବା ଫଟୋକୁ ମଧ୍ୟ ଡିଲିଟ୍ କରାଇଦେଲେ। ଆଗରୁ ବିଜେପି ଦଳ କୌଣସି କାର୍ଯ୍ୟକୁ ଯାଉନଥିଲେ ଅପରାଜିତା। ଏବେ କିନ୍ତୁ ଅପରାଜିତା ନିଜ ସୋସିଆଲ ମିଡିଆ ଆକାଉଣ୍ଟରୁ ମୋଦିଙ୍କର ଫଟୋକୁ ହଟାଇଦେଲେ। ଅପରାଜିତା ବିଜେପି ଛାଡ଼ିବା ସୁନିଶ୍ଚିତ କରାଇଦେଲେ। Bureau report, smart news Odia.